ମେଷ ରାଶି, Three of Pentacles, Five of Swords, the Chariot card। A card indicate କରୁଛି ଆପଣଙ୍କର ଆଜି ଯାତ୍ରା ବି ଅଛି, ଗାଡ଼ିର ସବୁ କାମ କରିବେ, କିଛି ଚେକ୍ କରିବେ, ଆପଣଙ୍କର ଘର ଭୂମି ସମ୍ବନ୍ଧିତ କିଛି କାମ ମଧ୍ୟ ହେବ। କୌଣସି କଥାକୁ ଆପଣ ରିଜେକ୍ଟ କରିଦେଇଥିଲେ, ପୁଣି ସେ କଥାକୁ ଆପଣ କିଛି ଭାବିଚିନ୍ତିକି ଷ୍ଟେପ୍ ନେବେ, କିଛି ସୋ ଅଫ୍ କରିବେ। ଆଉ ଫାଇନାନ୍ସକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। ଖାଇବା ପିଇବା, ଘର କାମ, ପର୍ସନାଲ କାମକୁ ଆଜି ବି ଗୁରୁତ୍ୱ ଦେବେ। ଆଜି ରୋଷେଇ ଘରେ କିଛି ସମୟ ରହିବେ, ଯେଉଁଟାକି ଚଟଚାଟ କରିକି କାମ ପଳେଇ ଆସନ୍ତି, ଆଜି କିନ୍ତୁ ଭଲ ଭାବରେ କିଛି ମାଇଣ୍ଡକୁ ଆସିଲେ ଆପଣ ବହୁତ ସୁନ୍ଦର ବି କିଛି କାମ କରନ୍ତି। ଆଜି ସେଇ ରୋଷେଇ କାମ କିଛି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:05। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, Ten of Pentacles, the Seven of Wands, Ace of Wands। A card indicate କରୁଛି ଲାଇଫ୍ ହେଉଛି ଗୋଟେ ବାଲାନ୍ସ। ଯେଉଁଠି ଇମ୍ବାଲାନ୍ସ ହେଇଯିବ, ସେଠି କିଛି ପେନାଲ୍ଟି ଦେବାକୁ ପଡ଼ିଥାଏ, କିଛି ପ୍ରାଇସ୍ ଦେବାକୁ ପଡ଼ିଥାଏ, ପେ କରିବାକୁ ପଡ଼ିଥାଏ। ତେଣୁ ଆପଣଙ୍କୁ ଆଜି କିଛି ସେମିତି ହେଇପାରେ। ଆପଣ ସବୁ ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ଭାବିଚିନ୍ତିକି ଆଜି କିଛି ଷ୍ଟେପ୍ ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଲାଭ ମିଳିବ, ନଚେତ୍ ଆପଣଙ୍କୁ ଆଜି କିଛି ଲସ୍ କରିବାକୁ ଅଛି। ମୋହ ମାୟାରେ ଆଜି ଆପଣ କିଛି ଇମୋସନ୍ ହେଇକି କିଛି ଇମୋସନାଲ ଡିସିସନ୍ ବି ନେଇଯାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଯେଉଁମାନେ ଆପଣ ଏମିତି ଅନନେସେସରି କଥାରେ ପଶନ୍ତି ନାହିଁ ବେଳେବେଳେ, କିନ୍ତୁ ଆଜି ଗୋଟେ ପ୍ଲାନିଂ କରୁଛନ୍ତି, କାମ ଆଉ ଗୋଟେ କରୁଛନ୍ତି, ଆର ରିଆକ୍ସନ୍ ଆଗକୁ ବହୁତ ଡେରିରେ ହେବ ଆଉ ଭଲ ବି ହେବ ନାହିଁ। ସେଥିପାଇଁକି ଆଜି ରାଇଟ୍ ପାଥକୁ ଚଏସ୍ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି କିଛି ଚାଉଳ, ଅରୁଆ ଚାଉଳ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କିଛି ପାଣି ବି ଦିଅନ୍ତୁ। ମିଥୁନ ରାଶି, Two of Swords, the Moon card reverse ଆସୁଛି, ଦ ଫୋର୍ ଅଫ୍ ସୋର୍ଡସ୍, ଇଏ ବି ରିଭର୍ସ। ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ, back to back to back କାମ କରି କରିକି ଯିବେ, ଖର୍ଚ୍ଚ ବି କରିବେ, ଅଲଗାର କାମ କରିବେ, ନିଜର କାମ କରିବେ। ଆଜି ମେଡ଼ିକାଲ ଯାଇପାରନ୍ତି କିଛି ଚେକଅପ୍ ପାଇଁକି, କିମ୍ବା ମାଇଣ୍ଡକୁ କିଛି ଆସିବ। ଆପଣ ଆଜି କିଛି ଖର୍ଚ୍ଚ ବାଧ୍ୟ ହେବେ କରିବା ପାଇଁକି। କୌଣସି ଲୋକଙ୍କ ସହିତ ଆଜି କିଛି ଆର୍ଗୁମେଣ୍ଟ ହେଇପାରେ କିମ୍ବା ମନୋମାଳିନ୍ୟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଯଦି କିଛି ଆଜି ଲସ୍ ଫିଲ୍ କରୁଛନ୍ତି କିମ୍ବା ଏକୁଟିଆ ଅନୁଭବ କରୁଛନ୍ତି, ଆଜି ତ କିଛି ଏକୁଟିଆ ଅନୁଭବ କରିବେ, ଏକୁଟିଆ ହିଁ କିଛି ଝେଲିବାକୁ ପଡ଼ିବ କୌଣସି ମୁମେଣ୍ଟକୁ। ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ। ସବୁର ଏକ ଟେଷ୍ଟ ଅଛି, ନେଇପାରିଲେ ହେଲା। ଆପଣ ଆଜି କିଛି ରଙ୍ଗ କାମ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ଭିତରେ ଏକ ସୁନ୍ଦର ସ୍କିଲ୍ ଅଛି, ଯେଉଁଟାକି ଆଜି ଏକ୍ସପ୍ରେସ୍ ହେବ ଯଦି ଆପଣ ଆରି ଉପରେ ଗୁରୁତ୍ୱ ଦିଅନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ପ୍ରତିକାର ହେଉଛି ଆଜି ଖଣ୍ଡ ହଳଦୀରେ ଟିକେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କ ପାଖରେ ପୂଜା କରନ୍ତୁ। କର୍କଟ ରାଶି, Six of Cups, the Page of Swords, the Eight of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କର ଆଜି ଚାର୍ମିଂ ପର୍ସନାଲିଟି ଆଜି ସମସ୍ତଙ୍କୁ ଇମ୍ପ୍ରେସ୍ କରିବ। କାମକୁ ଆଜି ବହୁତ ସ୍ଲୋ ପ୍ରୋସେସ୍ରେ ହେଉଥିଲା, ଆଜି ସୁନ୍ଦର ଭାବରେ ହେବ। ଖାଇବା ଖୋଇବାରେ ଆଜି ଖୁସି ହେବେ। ଆପଣ ଆଜି ପାରିବାରିକ ଲାଇଫକୁ ବହୁତ ଏନ୍ଜୟ କରିବେ, ଉପହାର ବି ମିଳିବାର ପସିବିଲିଟି ଅଛି। ଆଜି କୌଣସି କାମକୁ ନେଇକି ଆପଣ ଆଜି କିଛି ରିଅଲାଇଜେସନ୍ ହେବ। ସୁନ୍ଦର ଭାବରେ ଆଜି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:30। ଆପଣ ଆଜି ଗୁଜୁରାତି ଆମ୍ବ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ସେଭେନ୍ ଅଫ୍ ୱାନ୍ସ। ଆପଣ ଯଦି ଯାତ୍ରା କରୁଛନ୍ତି, ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଡାଇଭର୍ଟ କରିପାରେ, ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକା ହେଇଯିବ, କୌଣସି ଅନନେସେସରି କଥାରେ ପଶି ଯାଇପାରନ୍ତି। କାହାକୁ ଯଦି ପଇସା ଦେଉଛନ୍ତି, ଫେରିବାର ପସିବିଲିଟି ବହୁତ କମ୍ ଅଛି। ଆପଣଙ୍କର ଆଜି ପାଦର କିମ୍ବା ଗାଡ଼ିର କିଛି ଚକା ପ୍ରୋବ୍ଲେମ୍ ହେଇପାରେ। ଆପଣ ଗାଡ଼ିକୁ ଯଦି ଲଙ୍ଗ ଡିଷ୍ଟାନ୍ସରେ ଯାଉଛନ୍ତି, କେୟାର ନିଅନ୍ତୁ ବା ଚେକ୍ କରିକି ଗାଡ଼ିକି ଆପଣ ଡ୍ରାଇଭିଂ କରନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, The Sun card, Seven of Swords, the Two of Wands। ଆଜି ଆପଣଙ୍କୁ ସନ୍ ଭଳି ଝଲକି ଉଠିବେ, ଚମକେଇ ଦେବେ, ସମସ୍ତଙ୍କୁ ଇମ୍ପ୍ରେସ୍ କରିଦେବେ। ଆପଣଙ୍କର ଆଜି ମାଇଣ୍ଡ ଆଜି ବହୁତ ଫ୍ରି ରହିବ, ଖୁସି ରହିବେ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, ଗୁଡ୍ ମେସେଜ ମଧ୍ୟ ମିଳିବ। ଆପଣ ଫ୍ୟୁଚର ରିଲେଟେଡ଼ କିଛି ଆଜି ଚିନ୍ତା କରିବେ ଆଉ କିଛି ଆପଣଙ୍କୁ ଇନଷ୍ଟାଣ୍ଟ କିଛି ରିଲିଫ୍ ବି ମିଳିଯିବ। ଘରର କୌଣସି ଗୁରୁଜନ ବ୍ୟକ୍ତି, ବଡ଼ ଭାଇ ଭଉଣୀ କିମ୍ବା କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ବି ପ୍ରାପ୍ତି ହେବ। ବିଜନେସମ୍ୟାନ୍ ଆଜି କିଛି ପ୍ରଫିଟ୍ ମିଳିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ପୂଜା ପାଠ ସହିତ ଆପଣଙ୍କର କାମକୁ ମଧ୍ୟ ସୁନ୍ଦର ଭାବରେ ହାସଲ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ।
अजी सुनते हो, बेटी की शादी के सामान का लिस्ट तो बन गया है, लेकिन कार्ड कहाँ से खरीदे?
हमारा बापूजी नगर गुंजन है ना, इसका नया ब्रांच डमणा में भी खुला है, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं। खास शादी के कार्ड्स का है वाइड कलेक्शन।
बापूजी नगर पानी टांकी के पास और डमणा, सलेश्वर विहार, भुवनेश्वर।
ତୁଳା ରାଶି, Ace of Cups, Eight of Swords, the High Priestess। କିଛି ଉଚ୍ଚ କଥା ଚିନ୍ତା କରିଥିଲେ, ଆପଣ ଭାବି ନେଇଥିଲେ, ଫାଇନାଲ୍ କରିଥିଲେ ଏଇଭଳି ଭାବରେ ହେବ, କିନ୍ତୁ ଏବେ ଭାବୁଛନ୍ତି ସେଇଟା ଠିକ୍ ନାହିଁ, ମୁଁ ଏମିତି କାହିଁ କଲି, ଆଉ ଗୋଟେ କିଛି କରିବି। ଆଜି ମାଇଣ୍ଡକୁ ଆପଣ ନିଜେ ହିଁ ନିଜର ମାଇଣ୍ଡ ସହିତ ଆଜି ନିଜେ ହିଁ ଖେଳିବେ। ରାଇଟ୍ ରଙ୍ଗ କିଛି ଠିକ୍ ଜାଣିପାରିବେ ନାହିଁ, କନଫ୍ୟୁଜ୍ ରହିବେ। ଗୁଡ୍ ନ୍ୟୁଜ୍ ମିଳିବ, ଗାଇଡ଼ାନ୍ସ ମିଳୁଛି, ଆପଣ ଆଜି ତାକୁ ଗ୍ରହଣ କରନ୍ତୁ। କିଛି ପରିଶ୍ରମ ଅଧିକ ଆଜି ହେବ। ଯଦି ମାଇଣ୍ଡ ଡିଷ୍ଟର୍ବ ହେଉଛି, କିଛି ଠିକ୍ ଆପଣ କରିପାରୁନାହାନ୍ତି, ବହୁତ କାମ କରନ୍ତୁ, ସେ ଡିଷ୍ଟର୍ବାନ୍ସ ଦୂର ହେଇଯିବ। କ୍ୟାରିୟର ରିଲେଟେଡ଼ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 50। ଆପଣ ଆଜି ମହାଦେବଙ୍କୁ ଗଙ୍ଗାଜଳ କଳା ରାଶି ଅର୍ପଣ କରନ୍ତୁ। ବିଛା ରାଶି, Queen of Pentacles, the Knight of Wands, the Star card। ଆପଣ ଆଜି ଷ୍ଟାର ଅଛନ୍ତି। କିଛି ଉଚ୍ଚ ଚିନ୍ତାଧାରା ଆସିବ ଆଜି। ରିସର୍ଚ୍ଚ କରିବା, ଜାଣିବା, ହାୟର ଅଥରିଟିଙ୍କ ସହିତ କନେକ୍ଟ ହେବା, କୌଣସି ଆଇଡ଼ିଆ ଦେବା, କିଛି ଆଇଡ଼ିଆ ମିଳିବା, ଏସବୁ ତ ଚାଲିବ। ବହୁତ ବଢ଼ିଆ ବି ହେବ। ଦୂରଯାତ୍ରା କରିପାରନ୍ତି ଆପଣ ଆଜି। ପୂଜା ପାଠରେ ବି ଆଗ୍ରହ ଆସିବ। କିଛି ଉଚ୍ଚ ଚିନ୍ତାଧାରା ଆଗକୁ ନେବ। ଆପଣଙ୍କ ପାଇଁକି ଖାଦ୍ୟ ବି ଭଲ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 50। ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କିନ୍ତୁ ଲମ୍ବା ଆକାରରେ ଲଗାନ୍ତୁ। ଧନୁରାଶି, Ten of Wands reverse ଆସୁଛି, the King of Swords ଇଏ ବି ରିଭର୍ସ ଆସୁଛି, ଦ ଏସ୍ ଅଫ୍ ସୋର୍ଡସ୍। ଯେଉଁ କଥାରେ ଆପଣ ଠିକ୍ ଭାବିଛନ୍ତି, ଡିସିସନ୍ ନେଇଛନ୍ତି, ସେଇଥିରେ ରୁହନ୍ତୁ, ଆଉ କିଛି ବଦଳନ୍ତୁ ନାହିଁ। ଲାଷ୍ଟ ମୋମେଣ୍ଟରେ ଆଜି ବଦଳିବାର ପସିବିଲିଟି ଅଛି, ପୁଣି କିଛି ଧୋକା ଖାଇବେ। ଆଜି କିଛି ପ୍ରୋଜେକ୍ଟ ଯଦି ଅଛି, ଭଲ ଭାବରେ ଚେକ୍ କରିକି ପ୍ରୋଜେକ୍ଟ କରନ୍ତୁ। ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁ ନାହିଁ। ଆଜି ଗୋଡ଼ରେ ବାଡ଼େଇ ହେଇଯିବାର ଅଛି, ଆଘାତ ଲାଗିବାର ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଆପଣ ଭୁଲ ଡିସିସନ୍ ନେଇଯିବେ, ହାତରୁ କିଛି ଚାନ୍ସ ଯାଇପାରେ, ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଲବଙ୍ଗ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମକର ରାଶି, Two of Cups, the Magician card, Eight of Wands। ଆପଣଙ୍କର ଆଜି କିଛି ଲାଇଫ୍ର ଏକ ବାଲାନ୍ସ ସିଟ୍ ଆପଣଙ୍କୁ ଆଜି ମିଳିବ। ସେଟା କିଏ ଦେବ? ଆପଣଙ୍କୁ କେହି ଦେବେନି, ଆପଣ ନିଜେ ହିଁ ଆଜି ରିଅଲାଇଜେସନ୍ ହେବ। ଆପଣଙ୍କ କର୍ମ ହିଁ ଆପଣଙ୍କୁ ଦେବ। କିଛି ମିଷ୍ଟେକ୍କୁ ଜାଣିପାରିବେ। ଦ ମ୍ୟାଜିସିଆନ୍ କାର୍ଡ଼ ଆସିଛି, କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ। ଟୁ ଅଫ୍ କପ୍ସ, ଆଜି କୌଣସି ରିଲେସନ୍ରେ ବିଗିଡ଼ି ଯାଇଥିଲା, ରିଲେସନ୍କୁ ମଧ୍ୟ ଆଜି ସଜାଡ଼ି ବି ଦେବେ। ଆପଣଙ୍କର କିଛି କାମକୁ ନେଇକି କଷ୍ଟ ପାଉଥିଲେ, ଠିକ୍ ଭାବରେ ହେଉନଥିଲା, ଗାଇଡ଼ାନ୍ସ ମିଳୁନଥିଲା, ଏ କାମକୁ କରିବି କି, ଆଗକୁ ବଢ଼େଇବି କି ନାହିଁ, ଯାତ୍ରା କରିବାକୁ ପଡ଼ିବ, ଏତେ ଏତେ ସବୁ କିଛି, ଏତେ କ୍ରାଇଟେରିଆକୁ ଫୁଲଫିଲ୍ କରିକି କାମକୁ ଆଗକୁ ବଢ଼ିବାକୁ ହେବ, ଏହାକୁ ନେଇକି ଆଗ ପଛ ହେଉଥିଲେ, କିନ୍ତୁ ଆଜି ଏକ ପୁସ୍ ମିଳିବ ଆପଣଙ୍କୁ।
ଆଗକୁ ବଢ଼ିବେ। ଆପଣଙ୍କୁ ଆଜି କିଛି ଫାଇନାନ୍ସ ରିଲେଟେଡ଼୍ ହେଉ, ଫ୍ୟାମିଲି ରିଲେଟେଡ଼୍ ହେଉ, ଫୁଡ଼୍ ରିଲେଟେଡ଼୍ ହେଉ, ଫ୍ରେଣ୍ଡ ରିଲେଟେଡ଼୍ ହେଉ, ଏଫ୍ ଲେଟର୍ ଆପଣଙ୍କ ପାଇଁକି ଆଜି ବହୁତ ଇମ୍ପୋର୍ଟାନ୍ସ ରହିବ। କୌଣସି ମ୍ୟାଟରକୁ ନେଇକି ଆଜି ସର୍ଟ ଆଉଟ୍ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ କଳା ରାଶି ଅର୍ପଣ କରନ୍ତୁ। କୁମ୍ଭ ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ସିକ୍ସ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି ଜିନିଷ କୌଣସି ଛାଡ଼ି ଦେଇକି ଆସିପାରନ୍ତି। ଏମିତି ତ ବେଳେବେଳେ ଭୁଲି ଯାଆନ୍ତି, କୌଣସି କଥାର କିଛି ସାମାନ ଭୁଲି ଯାଆନ୍ତି କିମ୍ବା ଆଣିବାକୁ ଥିବ କିଛି ସଉଦା ବି ଆଣନ୍ତି ନାହିଁ, କାହା ନାଁ ଭୁଲି ଯାଆନ୍ତି, କାହା ଟାଇଟେଲ୍ ଭୁଲି ଯାଆନ୍ତି। ଭୁଲିଯିବା ହେଉଛି ଆପଣଙ୍କର ବହୁତ ଗୋଟେ ବେଷ୍ଟ କ୍ୱାଲିଟି। ଆକ୍ଚୁଆଲି ନୁହେଁ, ଆପଣଙ୍କର ବେଷ୍ଟ କ୍ୱାଲିଟି ନୁହେଁ। ଆପଣ ଏତେ ଗୁରୁତ୍ୱ ଦିଅନ୍ତିନି ଅନନେସେସରି। ବହୁତ ବଡ଼ ବଡ଼ କଥା ଏତେ ଚିନ୍ତା କରନ୍ତି ଯେ ଆପଣଙ୍କୁ ଲୋକ ଭୁଲ ବୁଝନ୍ତି। କିନ୍ତୁ ଆପଣଙ୍କୁ ଆଜି କିଛି ବଡ଼ ଜିନିଷ ଆଜି ଭୁଲିକି ଛାଡ଼ି ଦେଇକି ଆସିବା, ଯେଉଁଟାକି ଆପଣ ହିଁ ନିଜେ କଷ୍ଟ ପାଇବେ। ସେଥିପାଇଁ କି ପ୍ରିସିୟସ୍ ଦ୍ରବ୍ୟକୁ ପାଖରେ ରଖନ୍ତୁ ଭଲ ଭାବରେ। ଆପଣଙ୍କର ଆଜି ଖାଇବା ପିଇବାକୁ ନେଇକି କିଛି ଏକ୍ସଟ୍ରା ଆଡ଼୍ କରାଯିବ। ପଜେସିଭ୍ ରହିବେ, ଫ୍ୟାମିଲି ଲାଇଫରେ ଆଜି ମେଣ୍ଟେନ୍ କରିବେ। ଆପଣଙ୍କର ଆଜି ରୋଷେଇ ଘରେ ମଧ୍ୟ କିଛି ସମୟ ଦେବେ, କିଣାକିଣି କରିବେ ରୋଷେଇ ଘରର କିଛି ସାମାନ। କୌଣସି ମହିଳା ବ୍ୟକ୍ତି କିମ୍ବା ମାଆଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆପଣ ଆଜି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, the World card, King of Pentacles, Three of Swords reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ଆପଣଙ୍କର ହୃଦୟକୁ ବାଧିଲା ଭଳି କୌଣସି ବ୍ୟକ୍ତି ବ୍ୟବହାର କରିଥିଲେ ଆଜି ସେ ସରି କହିପାରନ୍ତି କିମ୍ବା ରିଟର୍ଣ୍ଣ ଆସିପାରନ୍ତି। ଆପଣ କାହାକୁ ମାଫ କରିଦେବେ। ଉପର ତଳ ବୋଥ୍ ଜେନେରେସନ୍ ସହିତ ଭଲରେ କାଟିବେ। ଆପଣଙ୍କର ୱାର୍ଲଡ ଆଜି ବହୁତ ସୁନ୍ଦର ଆପଣଙ୍କ ଅନୁସାରେ ଆଉ ରୋମାଣ୍ଟିକ୍ ଅଛି। ଆପଣ ମ୍ୟୁଜିକ୍ ଶୁଣୁଛନ୍ତି, ଏକ ସୁନ୍ଦର ଆଟମୋସ୍ଫିୟରରେ ବସିଛନ୍ତି, ଯେମିତି ଗୋଟେ ଆଜି ଆପଣ ଇମାଜିନ୍ ୱାର୍ଲଡର ପର୍ସନ୍ ଥାଆନ୍ତି, କାହାକୁ ନେଇକି କେତେବେଳେ କ'ଣ କ'ଣ ଇମାଜିନ୍ କରିଥାନ୍ତି, କେଉଁ ଜାଗାରେ କେଉଁଠି ଥାଆନ୍ତି। ଡେ ଡ୍ରିମର, ଦିନରେ ସ୍ୱପ୍ନ ବି ଦେଖିପାରିବେ, ବସି ବସି ବି ଦେଖିବେ। ଆଜି ସବୁ ଏସବୁ ଫୁଲଫିଲ୍ ହେବ। ଆଜି ଗୋଟେ ଆପଣ ଏକ ସୁନ୍ଦର ପୋଏଟ୍ ହେଇଯିବେ, ନିଜେ ବି ହେଇଯିବେ। ଗୋଟେ ସୁନ୍ଦର ଯେଉଁ କବିତାକୁ ପଢ଼ିଲେ ଯେଉଁ ଆତ୍ମା ତୃପ୍ତି ହୁଏ, ସେଭଳି ଆପଣଙ୍କର ମାଇଣ୍ଡ ଆଜି ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ଡ୍ୟାନ୍ସ ଆପଣଙ୍କୁ ପସନ୍ଦ ଥାଏ, ଆଜି କିଛି ଡ୍ୟାନ୍ସ କରନ୍ତୁ। ଯେଉଁମାନେ କୌଣସି ଗୀତରେ କରିପାରିବେ, ଶିବ ତାଣ୍ଡବରେ କରିପାରିବେ। ଆପଣ ଆଜି ରିଲାକ୍ସ ହେବେ, ଏଣ୍ଟରଟେନମେଣ୍ଟ ହେବ ଆଉ ଆପଣଙ୍କର କିଛି ରିଲିଜ୍ ହେବ, କିଛି ଟ୍ରମା ବା ଦୁଃଖ କିଛି ଆଜି ରିଲିଜ୍ ହେବ। ସେଥିପାଇଁକି ହିଁ କହୁଛି ଆଜି ଆପଣ ଡ୍ୟାନ୍ସ କରନ୍ତୁ, ଏନର୍ଜେଟିକ୍ ଫିଲ୍ କରିବେ ଆଉ ଆପଣଙ୍କର ମଙ୍ଗଳ ବି ଆକ୍ଟିଭ୍ ହେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଶିବ ତାଣ୍ଡବ ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।